ଏବେ ମଧ୍ୟ ସେଇଭଳିଆ କେସେସ୍ ବଢ଼ିଛି, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କ ଥଟ୍ ବ୍ଲକ୍ ହେଇଯାଉଛି। ସମସ୍ତେ ଭାବୁଛନ୍ତି ଯେ ଥଣ୍ଡା ହେଲା ମାନେ ମୋତେ କରୋନା ହେଲା ଆଉ ମୁଁ ବଞ୍ଚିବିନି ମଧ୍ୟ। ତ ସେଇ କାରଣରୁ ଗୋଟେ ପ୍ରୋବ୍ଲେମ୍ ବରାବର ରହୁଛି ଯେ ଲୋକଙ୍କର ଥଟ୍ ବ୍ଲକ୍ ନ ହଉ, ଲୋକମାନେ ତାକୁ ନର୍ମାଲି ନିଅନ୍ତୁ ଯେ ଏଇଟା ଗୋଟେ ନର୍ମାଲ ଥଣ୍ଡା କାଶ। କାହିଁକିନା ଏମିତି ବହୁତ କେସେସ୍ ଆମେ ମଧ୍ୟ ଓପିଡ଼ିରେ ପାଉଛୁ କି ଯାହାର କିଛି ରେସ୍ପିରେଟରୀ କମ୍ପ୍ଲେନ୍ ନଥିଲେ ମଧ୍ୟ ସେମାନେ କହୁଛନ୍ତି ଯେ ନାଇଁ, ମୋତେ ଏମିତି ଲାଗୁଛି। ତ ସେଇଟା ମାନେ ମୋତେ ଏମିତି ଲାଗୁଛି, ନିଦ ହେଉନି, ଆଉ ମୋତେ ଲାଗୁଛି ମୋ ଛାତି ଧଡ଼ ଧଡ଼ ହେଇଯାଉଛି।
ଏକ୍ଜାକ୍ଟଲି।
ତ ଏଇଭଳିଆ ଯଦି କମ୍ପ୍ଲେନ୍ ନେଇକି ଆସିବେ ଲୋକ, ତ as a doctor point of view ଆମ ପାଖରେ କେତେବେଳେ ଯେତେବେଳେ ବି କିଛି ଆମ ପାଖରେ ପାଉନୁ ଯେତେବେଳେ ମଧ୍ୟ, ତଥାପି ଆମେ ମାନେ ଖାଲି ଇନଭେଷ୍ଟିଗେସନ୍ ବଢ଼େଇବା କଥା, ଖର୍ଚ୍ଚ ବଢ଼େଇବା କଥା, କିନ୍ତୁ ସିମ୍ପଟୋମାଟିକାଲି ସେମିତି କିଛି ନାହିଁ।
ନାଇଁ, ଆପଣଙ୍କୁ ଗୋଟେ ଫୁଲ ଫ୍ଲେଜଲି ବର୍ତ୍ତମାନ କାଉନସେଲର ହେଇଯିବାକୁ ପଡ଼ିବ ଆପଣଙ୍କୁ।
ନାଇଁ, କାଉନସିଲିଂ ଆମେ କରୁଛୁ ମଧ୍ୟ, ଆମେ କାଉନସିଲିଂ କରୁଛୁ, କାହିଁକିନା ଲୋକମାନଙ୍କ ମାଇଣ୍ଡ ସେଟ୍ଟା ଚେଞ୍ଜ କରିବା ହିଁ ସବୁଠୁ ବଡ଼।
ବଡ଼।
କାରଣ ଆମେ ଯଦି ମାଇଣ୍ଡ ସେଟ୍ ଲୋକଙ୍କର ଚେଞ୍ଜ ନ କରିପାରିବା, ତାହେଲେ we will not achieve anything.
Exactly.
କାହିଁକିନା ଆଉ ସେଥିଲାଗି ଲୋକମାନେ ଏମିତି ବି ଦେଖାଯାଇଛି ଯେ ମ୍ୟାକ୍ସିମମ୍ କେସେସ୍ ଯାହାର ମାନେ ଏବେ ମଧ୍ୟ ଆଗରୁ ସିନା ଯେଉଁ ଦୁଶୁଥିଲେ 70-80 ଇୟର୍ସ ପରେ ହେବ ମର୍ବିଡ଼, ଏବେ ଆମେ ସେଇଥିଲାଗି ମ୍ୟାକ୍ସିମମ୍ ୟଙ୍ଗ ପିଲାଙ୍କର ମଧ୍ୟ ହାଇପର ଟେନସନ୍ ହଉ କି ଡାଇବେଟିସ୍ ହଉ କି ଅନ୍ୟାନ୍ୟ ରୋଗ ମାଡ଼ି ଆସୁଛି, କାହିଁକିନା ଲୋକମାନେ ଲାଇଫଟାକୁ ବହୁତ କମ୍ପ୍ଲିକେଟେଡ଼ କରିଦେଉଛନ୍ତି।
ନାଇଁ, ନିହାତି ନିହାତି କମ୍ପ୍ଲିକେଟେଡ୍ କରିଦେଉଛି ଏବଂ କୋଉଠି ନା କୋଉଠି ଇଏ ଆମର ମାନସିକ ଚିନ୍ତା ଆମେ ବେଶୀ ବଢ଼ାଉଛେ। ତେଣୁ ଇଏ ମାନସିକ ଭାବରେ ଆତଙ୍କ ହେବାର କୌଣସି ଦରକାର ନାହିଁ।
ନାଇଁ।
ଆପଣ କର୍ମ କରନ୍ତୁ, ସାବଧାନ ରୁହନ୍ତୁ, ଫଳ କଥା ବର୍ତ୍ତମାନଠୁ ଚିନ୍ତା କରିବାର ବେଳ ଆସେନି।
ହଁ, ନାଇଁ, ଆଉ ବେସିକ୍ ଆମେ ତ ବାର ବାର କହି ଆସୁଛୁ ସେଇ କଥା ଯେ hand wash and maintain distance.
ନିଶ୍ଚିତ wash କରନ୍ତୁ। ନିହାତି ଗୋଟେ ଛୋଟ ବିରତି ଡକ୍ଟର, ନିଶ୍ଚିତ ଭାବରେ କ୍ଷମା ଚାହିଁବି, ଗୋଟେ ଛୋଟ ବିରତି ନେବାର ସମୟ ଆସିଯାଇଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।